ଚତୁର୍ଥ ଶ୍ରେଣୀର ସାଇଶ୍ରୀ ରଥ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନବମ ଶ୍ରେଣୀର ଦାମିନୀ ରାଉଳ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସାଇଶ୍ରୀ ଧନ କ'ଣ ଆଣିଛି।
ମୁଁ ଗୀତା ଆବୃତ୍ତିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି, ସେଥିପାଇଁ ଗୋଟେ ପ୍ରାଇଜ୍ ଆଣିଛି।
ହେଲା, ଗୀତା ଆବୃତ୍ତିର ମାନେ ଗୀତା ବହିର କୋଉ ଅଧ୍ୟାୟ?
ପ୍ରାଇଜ୍। ଦ୍ୱାଦଶ ଅଧ୍ୟାୟର।
ଗୀତା ଆବୃତ୍ତିର ଦ୍ୱାଦଶ ଅଧ୍ୟାୟ। ମାନେ 2 ଦିନ ଥିଲା ତାକୁ ଟାଇମ୍, 2 ଦିନରେ ସେ ତାକୁ ଘୋଷିକିରି ତାକୁ କେତେ ସୁନ୍ଦର କି ବୋଲିଥିଲା। ମାନେ ଚତୁର୍ଥ ଠାରୁ ଦଶମ ପର୍ଯ୍ୟନ୍ତ ଥିଲା। ତ ଚତୁର୍ଥ ଠାରୁ ଦଶମ ଭିତରେ ସେ ଦଶମ ଶ୍ରେଣୀ କେତେ ବଡ଼ ବଡ଼ ପିଲା, ତା ଭିତରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରି, ସେଥିପାଇଁ ମୁଁ ବହୁତ ଗର୍ବିତ। ଯାହା ଶ୍ଲୋକ ଗୁଡ଼ାକ ମୋ ପାଟିରେ ପଶିବନି, କିନ୍ତୁ ତା ପାଟିରେ ପଶି ଯାଉଛି। ମୋର ବିଶ୍ୱାସ ନଥିଲା ଯେ ସେ ଘୋଷିଦେବ ବୋଲି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସେ ବାଙ୍ଗାଲୋର ଆସିଲା ପରେ ଖାଲି ବୁଲୁଛି, ସବୁଦିନ ବୁଲୁଛି, ବୁଲୁଛି ତ ବୁଲୁଛି, ତାକୁ ବି ନେଇ ବୁଲଉଛି। ଷ୍ଟାଇଲ୍ ମାରିବାକୁ ଯାଉଛନ୍ତି। କେମିତି ବସିଛି ଦେଖୁନ ବୁଢ଼ୀଙ୍କ ଭଳିଆ। ଇଏ ମ୍ୟାଡ଼ାମ୍ ଆମର ନଡ଼ିଆ ଛଡ଼ଉଛନ୍ତି।
ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ବୁଲି ଆସିଛୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ବାଙ୍ଗାଲୋର ଫେରନ୍ତା ମୋ କ୍ୟୁଟି କ'ଣ ଲାଗୁଛି ମ, ୱାଓ, ବହୁତ ସ୍ମାର୍ଟ ବି ହେଇଗଲାଣି। ଆଉ ଇଏ ଯୋଉ ଡରକୁରିକୁ ସେଇ ଡରକୁରି ହେଇକି ରହିଗଲା।
ନା, ମୁଁ କୁଆଡ଼େ ଯାଉନି ବାହାରେ, ମୁଁ ଘରେ ସବୁବେଳେ। ମତେ ମୋ ମମି କୁଆଡ଼େ ଛାଡ଼ନ୍ତିନି। ଯା, ଯଦି ଭିଡ଼ିଓ କରୁଛ ମୁଁ କହିଦଉଛି।
ଇସ୍।
ମୋ ମମି ମତେ କହିବେ ତୁ ଘରେ
କାଇଁ, ମୁଁ କ'ଣ ତାକୁ ହେଇଠି ଛାଡ଼ିଛି? ସିଏ ତାର ସ୍ମାର୍ଟ ହେଲା, ତୁ ସେମିତି ତୁ ତୋର
କୁଆଡ଼େ ମତେ ଫଟୋ ଗୋଟେ ସରୁନି ରହ, ଠିଆ ମୁଁ କାଇଁ
ବୁଟ ପିନ୍ଧିଲା ବେଳେ ଉଠେଇବୁ ଏତିକି।
ହଁ, ସେତିକି ତ ପୁଣି ବାଟରେ ଉଠେଇବ।
Third scenario is whenever you are sharing, I'm sure most of you would be in a and a client, and you would be looking at your system, and you would sometimes come across a scenario where the client or you yourself is about to share any Which is like live data, right?
ସେ ଭାବି ଭାବି କରିନନ୍ତି।
So, and on the other hand, if The client or if the person who is on the other side of the bridge, if he or she is sharing, is about to share a PHI information, please do declare that you are not sharing any PHI information to us, and make sure that and extracted that and placed it in the of a violation reason.
ସରିଲା।
ଠିକ ଅଛି। ଆ କାଞ୍ଚ।
କଣ କରିବ?
Violation.
High friends, ଦେଖନ୍ତୁ ଲୋପାର ହେୟାର କଟ୍ ଚାଲିଛି। ସେ ବୁଝିପାରୁନି କୋଉ କଟ୍ କରିବ, ଭୂତ ଭଳିଆ ବସିଛି। ପଛରେ ଗୋଟେ ଭୂତ ଅଛି, ସେ ଗୋଟେ ଭୂତ।
ଭଲ ଦେଖାଯାଉଛି, ଦେଖୁନୁ।
ତମଠୁ ଆଙ୍କର ବେଶୀ ଭଲ ଲାଗିବ। ପ୍ଲେନ୍ ଚୁଟି ତ, ହଁ, ସେଠି। ଇଲେକ୍ଟ୍ରୋନିକ୍ସର।
ଇଲେକ୍ଟ୍ରୋନିକ୍ସର ପାଠ ପଢ଼ିଲି, IT sector job କଲି।
ଓହୋ।
ଇସିଟା ଆମ ବ୍ରାଞ୍ଚ ଯୋଉଟା ପଢିବ। ଦିଟା ଜାଗା।
କରିବି ଆଉ। ନାଇଁ, ମଝିରେ ସାଇଡ୍ ଅଛି ତ, ତାକୁ ଟିକେ ସାଇଡ୍ କରିଦେଲେ ଠିକ ହବ, ସେଟିଂ କରିଦେଲେ ଠିକ ହବ। ବସ।
ଚୁଟିର କେତେ ସୁନ୍ଦର ମୁଁ କୁଣ୍ଡାଏ, ଆଉ ତୁ ଗୋଟେ ଏମିତି ଜଟ ଫଟ କରିକି ଦେଖେଇବୁ ନା।
ସିଏ ତାକୁ ତା ନାନୀ କୁଣ୍ଡେଇ ଦଉଛି, ସେ ତାକୁ କରିଦଉଛି ଗୋଟେ ମଝି ମାନେ ଗୋଟେ।
ନିଜେ ତ ଘୁଷୁରି, ଆ ଚୁଟି ବି ଘୁଷୁରି କରିଦବ।
ହଁ, କିନ୍ତୁ ହେଇଠି ଆସିଲା, ତା ଜଟ ଛଡ଼େଇଲା, କେଡ଼େ ସୁନ୍ଦର କଲା। ହଁ, ଯତ୍ନ ନେବୁ ନା ଆଉ, ଏତେ ସୁନ୍ଦର ଚୁଟିଟା ପାଇଛି ସୁଲୁ ଭଳିଆ ନା କ'ଣ? ଆ ତତେ କୁଣ୍ଡେଇଛି କାହିଁକି? ତୁ ତ
ବୁଲ।
ହାଏ ଫ୍ରେଣ୍ଡସ୍, ଆଜି ସ୍ମୃତି ପାଇଁ କେତେ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ। ଫାଷ୍ଟ ହେଲା ଏଇଟା ଆଳୁ ଖଟା, ଏଇଟା ମିକ୍ସ ଝୁଡ଼ଙ୍ଗ ଫୁଲକୋବି ଆଳୁ ଭଜା, ଏଇଟା ମ୍ୟାଗି, ନଡ଼ିଆ କରିକି ରଖିଛି, ମୁଗ ଡାଲମା ଟିକେ କରିବି, ଏଇଟା ହରଡ଼ ଡାଲମା। ଦେଖନ୍ତୁ, ତାକୁ ସବୁ ପ୍ରକାର କରି କରିକି ଦେଇଦେବି। ଏଇଟା ପରିବା କଟା ହେଇଯାଇଛି ମୁଗ ଡାଲମା ପାଇଁ, ଭାତ ବି ହେଇଗଲାଣି। ବୁଟ ବତୁରେଇଛି, ତାକୁ ବୁଟ ତରକାରୀ ପିଠା କରିବି। ଆଉ ଭେଣ୍ଡି ଭଜା କରିଛି, ଟମାଟୋ ଖଟା ବି କରିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସ୍ମୃତି ପୁରୀ ତରକାରୀ ଖାଉଛି।
ଆବେ ଆଜି କାଲି ତ ଛଟ ପୂଜା।
ତମର ସେଠି ପୁରୀ ତରକାରୀ ମିଳେ?
ମିଳେ, ଖାଲି ଏତେ ନରମ ନୁହଁ।
ଆଉ କେମିତିକା?
ପୁରୀଟା ହଉଛି ପାମ୍ପଡ଼।
ହଁ।
ତରକାରୀଟା ତରକାରୀ ନୁହଁ ସିଏ।
ଆଉ?
ଗାଜର ପାଣି।
ଗାଜର ପାଣି। ଆଉ ସେଇଥିପାଇଁ କହୁଛୁ ମୁଁ ଆଉ ଯିବିନି।
କେବଳ ଇଟିଲି ଦିନଟା ଭଲ ଲାଗେ।
ହଁ।
କରିବ।
ଆରେ ବରା, ସିଙ୍ଗଡ଼ା, ବରା, ଆଳୁଚପ, ସେ ଯୋଉ କ'ଣ କଟଲେଟ୍ ଆଉ ଘୁଗୁନି ତରକାରୀ, ଏଇଟା କୋଉଠି ବାଙ୍ଗାଲୋରରେ ମିଳେ?
ଆମେ ବାଜିରେ କହନି।
ହଁ, ବାଙ୍ଗାଲୋର କିଛି ମିଳେନି, ମନ ଶାନ୍ତି କରି ଏଇଠି ଖାଇବେ।
ମିଳେ ଚାରିଟା ବରା।
3 ମାସ ଉପାସ ଥିଲା କଣ କିଛି।
ଏମିତିଆ ଜିନିଷ ମିଳିବ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏମାନେ।
No, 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 no.
ଆରେ ତଳକୁ।
ମୁଁ ଖାଇଲା ଏତେ ଗୁଡ଼ା କ୍ୟାମେରା ଆସିବ ବୋଲି ଭାବିନଥିଲି।
ଖାଇସାରିଲାଣି। ତୁମେ ଗୋଟେ ଗୋଟେ ସେଲିବ୍ରିଟି ତ, କେମିତି ଖାଉଛନ୍ତି ଦେଖ। ଇଏ ତାର ଭାତ ଖାଇକି ଯାଉଛି ସ୍କୁଲ ଯିବ ବୋଲି।
କିନ୍ତୁ ଆଡ଼େ ଅନେଇଛି। ଅନେଇ ଅନେଇ ଖାଇଦଉଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେବଳ ସ୍ମୃତି ସକାଶେ ଆଜି ଅରେଞ୍ଜ ଚକଟା ହେଉଛି। କେତେ ସୁନ୍ଦର, ବହୁତ ମିଠା କମଳାଟା। ସେ କ'ଣ ଚାଲିଛି ତୋର?
ମୋର ଏକ, ଦୁଇ, ତିନି, ଚାରି।
ହଁ, ସେତିକି ତୋର ସେତିକି। ଯାହା ପାଇଁ ହେଉଛି ସିଏ ଅଧିକା ଖାଇବ ନା।
ତାର ତିନିଟା। ନାଇଁ, ମୋର ଆଉ ଗୋଟେ ଏକ୍ସଟ୍ରା, ତମର ଚାରିଟା।
ଚଣ୍ଡି ଠିକ।
କାନ୍ଦିବ।
ନାଇଁ ନାଇଁ, ସେ ଅଳ୍ପ ଖାଉ, ଥଣ୍ଡା ହେଇଛି।
ଚାରିଟା। ଚାରିଟା, ଚାରିଟା, ଆ ସମାନ ହେଲା ଆଉ।
ତା ମାନେ ଏଇଥିରୁ ଜଣା ପଡ଼ିଲା, ହଁ ଦେଖିଲ, ଏଇଥିରୁ ଜଣା ପଡ଼ିଲା ଯେ ଗୋଟେ କମଳାରେ 12ଟା ପାଖୁଡ଼ା ଥାଏ। ହଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି। ଅରୁଆ ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଭେଣ୍ଡି ଭଜା, ଆଳୁ ଖଟା ଆଉ ହରଡ଼ ଡାଲମା, ମୁଗ ଡାଲମା, ଭେଣ୍ଡି ଭଜା ଆଉ ଝୁଡ଼ଙ୍ଗ ଫୁଲକୋବି ଭଜା, ଓଉ ଖଟା, ଟମାଟୋ ଖଟା ହେଇଛି ଯେ ଆମର ପସନ୍ଦ ନୁହଁ।
ଟମାଟୋ ପସନ୍ଦ ନୁହଁ, ମୋର ପସନ୍ଦ।
ଆଉ ଓଉ ଖଟା ଭଲ ପାଉ ବୋଲି ମାନିଲି, କିନ୍ତୁ ଟମାଟୋ ଦୁଇଟା ଯାକ ଆଣିବି ତ।
ଦିଟା ଖଟା ପସନ୍ଦ। ଦିଟା ମୁଁ ଖାଇବି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସୋମନାଥ, ବୁଢ଼ାପଡ଼ା ସୋମନାଥଙ୍କ ପାଖରେ ଆମ ଗୋପୀ ଭୋଜି କରିଥିଲେ। ତାଙ୍କର ମାନସିକ ଥିଲା, ତାଙ୍କର ମାନସିକ ପୂରଣ ପାଇଁ ସେ ଭୋଜି କରି ଆମକୁ ଡାକିଥିଲେ। ତ ଘରକୁ ଆମେ ତ 2 ଜଣ ଯାଇଥିଲୁ, ସେଥିପାଇଁ ଘରକୁ ଆମ ପାଇଁ ଦେଇଛନ୍ତି। ଏ ଦେଖନ୍ତୁ, ପିଲାମାନେ ଖାଇବେ ବୋଲି, ତାଙ୍କ ମାମୁଁ ମାଇଁ ଖାଇବେ। ଏଟା ମୁଗ ଅନ୍ନ କ୍ଷୀରି। କ୍ଷୀରି ବହୁତ ସ୍ପେଶାଲ ହେଇଛି, ବହୁତ ଟେଷ୍ଟି। ଆଉ ଇଏ ଗୋଟେ ଖଟା, ନଡ଼ିଆ ଫଡ଼ିଆ ପଡ଼ିକି ବୋଧେ ହେଇଛି। ଆଉ ଏଇଟା ପୋଟଳ ରସା, ଏଇଟା ଡାଲମା। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସେ ନନା ଆଣିଛନ୍ତି।
କୋଉଠୁ ଆଣିଛନ୍ତି?
ମୁଁ ଜାଣିନି।
ଦୀପାବଳି ପାଇଁ କିଣିକିରି ଆଣିଛନ୍ତି। ହେଲା ତ, ଆ ଭିତରେ କ'ଣ ଅଛି କିଏ କହିପାରିବ?
ୟା ଭିତରେ ସୁନୁ ପାମ୍ପୁଡ଼ି।
ନା, ଏଥିରେ ବାଣ ଆସିଛି, କଲର ଆସିଛି। 1, 2, 3, 4, 5। ଦେଖିବୁ? ଆଚ୍ଛା, ଦେଖିବା ସିକ୍ରେଟ ଭିତରେ କ'ଣ ଅଛି। ସୁନ ପାମ୍ପଡ଼। ଆଉ କ'ଣ ଅଛି ପୁଣି?
ସେ ସୁନୁ ପାମ୍ପୁଡ଼ି ଇଏ କହୁଥିଲା ଯେ ସୁନୁ ପାମ୍ପୁଡ଼ି ବାଣ୍ଟିବାର ନାହିଁ, ଖାଇବାର।
ଖାଉ। ଇଏ ଗୋଟେ କ'ଣ? ସେଟା ଭଲ ଲାଗେ ନା? ହଁ। ଏଇଟା କ'ଣ ପୁଣି? ଖଟା।
ଖଟା ମିଠା।
ଏଇଟା ଗୁଡି ପାଇଁ। କିଲୋ, ଆଉ ଗୋଟେ ଅଛି କିଲୋ, ହେଇଟି ଲୋ। ଏଇଟା ବି ନାଇଁ ତ।
ଭୁଜିଆ।
ଭୁଜିଆ।
କି ଭୁଜିଆ?
ଦେଖନ୍ତୁ, ହାପି ଦିୱାଲି। ଏଇଟା କ'ଣ ଥିବ ନା, ହେଇଠି ସୁନ ପାମ୍ପୁଡ଼ି। ଆଉ ଏଇଟା ଦେଖ, ହାପି ଦିୱାଲି। ଆସନ୍ତୁ ଆମ ଘରୁ ସମସ୍ତେ ଦିୱାଲି ପାଳନ କରିବେ ଏବଂ ମିଠା ଖାଇବେ।
କୁଲୁ କୁଲୁ ହଉଛନ୍ତି।
ତୋର ହେଇଗଲା କି ଗୀତଟା? ଗୀତା ଗୀତା ଖୋଲୁନି, ଦେଖୁଥିଲି। ଓହୋ, ଏଠି ଲାଗିଛି। Wow, nice. ରହିଲା।